बीमा कंपनी चोर है, चोर है, चोर है। रॉयल सुधारम फसल बीमा कंपनी चोर है, चोर है, चोर है। रॉयल सुधारम फसल बीमा कंपनी चोर है।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଗ୍ରାମର ଚାଷୀ ଓ ଜୁରାବନ୍ଧ ଗ୍ରାମର କୃଷକ ମିଶି ଆଜି ଫସଲ ବୀମା ଟଙ୍କାରେ ଅନିୟମିତତା ଓ ବୀମା ସମ୍ବନ୍ଧୀୟ ବିଷୟରେ ଅଭିଯୋଗ ଆଣି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଆଧାରରେ ଗତବର୍ଷ ବଲାଙ୍ଗୀର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ସେଥିମଧ୍ୟରେ କିଛି ଅଞ୍ଚଳର ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା। ତେବେ ଗତ ବର୍ଷର ବୀମା ଟଙ୍କା ଚାଷୀ ପାଇଥିବା ବେଳେ ଆଉ କିଛି ଟଙ୍କା ଏବେ ପର୍ଯ୍ୟନ୍ତ ପାଇନଥିବା ଅଭିଯୋଗ ଆଣିଛନ୍ତି।
ବଙ୍ଗୋମୁଣ୍ଡା ବ୍ଲକର ବେଲପଡ଼ା ଓ ଜୋରାବନ୍ଧ ଗ୍ରାମ ପଞ୍ଚାୟତକେ 2019ର ଫସଲ ବୀମା ଆଜି ପର୍ଯ୍ୟନ୍ତ ନେଇ ଦିଆଯିବାର। ସେ ଜାଗାରେ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତ ମାନେ 45ରୁ 50 ହଜାର ଟଙ୍କା ପାଇ ସାରିଲେନ। ତେଣୁକରି ଆମକୁ ଯଥାଶୀଘ୍ର ହେକ୍ଟର ପିଛା 50,000 ଟଙ୍କା ଦୁଇଟା ଗ୍ରାମ ପଞ୍ଚାୟତକେ ମିଲବାର ଲାଗି ଆଜି ଆମେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମନେ ଆମେ ଗୋଟେ ଧାରଣାରେ ବସିଛୁ। ଲାଞ୍ଚ ମାଗିଥିଲେ, ଆମେ ଦେଇ ନେଇ ପାରବାର ଯୋଗୁଁ ସେମାନେ ଭୁଲ ରିପୋର୍ଟ ଦେଇଛନ୍। ଯଦି ଆମେ 14 ଦିନର ଭିତରେ ନ୍ୟାୟ ନାଇଁ ପାଇମା, ତାହେଲେ ବଙ୍ଗୋମୁଣ୍ଡାର ଏଗ୍ରିକଲଚର ଅଫିସ ଏବଂ ତହସିଲ ଅଫିସକୁ ଆମେ ତାଲା ପକେଇ କରି ସେନେ ସାମୂହିକ ଅନଶନରେ ବସମା।
ଆମର ବି ମରୁଡ଼ି କରିଛେ, ମରୁଡ଼ି ହେଇଛେ, କିନ୍ତୁ ଆମକୁ ମିଳିଲା ନାହିଁ। ଏଥିଲାଗି ମିଳିଲା, ସହି ରିପୋର୍ଟ ଆମକୁ ନେଇଦେଲେ। ଆମର ଯେନ୍ କ୍ରପ୍ କଟିଂ ହେଲା, ପ୍ରକୃତରେ ଠିକ୍ ରିପୋର୍ଟ ଦିଆଯାଇଥିଲା, କିନ୍ତୁ ତାହାକେ ବୀମା କମ୍ପାନୀ କର୍ମଚାରୀ ତଥା ଅନ୍ୟାନ୍ୟ କିଛି ଲୋକ ମିଶିକରି ସେଟାକୁ ଫଲ୍ସ। ଆମେ ବଲାଙ୍ଗୀର କଲେକ୍ଟର ସମ୍ମୁଖରେ ଆମେ ଧାରଣା ଦିଆଯାଇଛୁ। ଆମକୁ ପ୍ରାୟ 50,000 ଟଙ୍କା ହେକ୍ଟର ପିଛା ନେଇଦେଲେ ଆମେ ଆଗାମୀ ଦିନରେ ଆମେ ବିଧାନସଭାକୁ ଘେରାଉ କରମୁ ବୋଲି ଆମେ ଦୃଢ଼ ପ୍ରତିଶ୍ରୁତି ଦେଉଛୁ ଆଜ୍ଞା।
ତେବେ ଏ ଦିଗରେ ଏକ ତଦନ୍ତ ଅଭିଯୋଗ ଆଣି ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଷୀର ଯେଉଁ ଚାଷ ଇନ୍ସୁରାନ୍ସ ରିଲେଟେଡ୍ ଯେଉଁ ଇସ୍ୟୁ ଗୁଡ଼ା ରହିଛି, ତାକୁ ଆମେ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସହିତ ଆଲୋଚନା କରିବୁ ଏବଂ କ'ଣ ହେଇଛି, କାହିଁକି ତାକୁ ଇନ୍ସୁରାନ୍ସ ପଇସା ଗୁଡ଼ା ଯଦି ମିଳିପାରୁନି, ଯଦି ତାଙ୍କର ଡିଜର୍ଭିଂ ଅଛନ୍ତି ସେମାନେ, ସେ ବାବଦରେ ମୁଁ ଆମର ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ତାଙ୍କୁ ଇନ୍ସପେକ୍ସନ୍ ପାଇଁ ପଠେଇବି ଏବଂ ଯାହା ବି ଉଚିତ ପଦକ୍ଷେପ ହେବ ଆମେ ଶୀଘ୍ର ଗ୍ରହଣ କରିବୁ। ଦେଖିବି ସେଟାକୁ ପର୍ସନାଲି। ଜିନିଷଟା ଯଦି ଚାଷୀ ରିଲେଟେଡ୍ ଇସ୍ୟୁ ଯେଉଁଗୁଡ଼ା ରହୁଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ସେ ବାବଦରେ ମୁଁ ନିଜେ ପର୍ସନାଲି ଏନ୍ସିଓର କରିବି ଯେ ଯଦି ଯାହାର ବି କିଛି ଡ୍ୟୁଜ୍ ଥିବ ହେଇଥିବ, that will be we will talk to the insurance companies, ଯେଉଁମାନେ ଫସଲ ବୀମା ଯୋଜନାର ଯେଉଁ ଇନ୍ସୁରାନ୍ସ କମ୍ପାନୀ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ କଥା ଲାଗିବା ଏବଂ ୟାର ଗୋଟେ ସମାଧାନ ଆମେ ବାହାର କରିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୋଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ରୟାଲ ସୁନ୍ଦରମ ଫସଲ।